ବିକ୍ରି ଘଟଣା, କାହା ପାଖରେ ଥିଲା ଶିଶୁକନ୍ୟା? ଘଟଣା ଚପାଇବାକୁ କିଏ କରୁଛି ପ୍ରୟାସ? ହେବ କି ଉପଯୁକ୍ତ ତଦନ୍ତ? ବଲାଙ୍ଗୀର ଜିଲ୍ଲା ଲାଠୋର ଥାନା ସାନ ଗୁର୍ଜିଭଟା ଗାଁରେ ଜଣେ ନବଜାତ ଶିଶୁକନ୍ୟାକୁ ବିକ୍ରି କରାଯାଇଥିବା ନେଇ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଥିଲା। ଘଟଣା ଟିକେ ବିଳମ୍ବରେ ଜଣାପଡ଼ିଥିଲେ ହେଁ ଶିଶୁକନ୍ୟା ବିକ୍ରି ଅଭିଯୋଗ ଉଠିଲା ପରେ ପଡ଼ାରେ ପଡ଼ିଛି ବ୍ଲକ ଶିଶୁ ସୁରକ୍ଷା ପ୍ରକଳ୍ପ ଅଧିକାରୀ। ଗତ ନଭେମ୍ବର 2 ତାରିଖ ଦିନ ଶିଶୁକନ୍ୟା ଜନ୍ମ ନେଇଥିବା ବେଳେ ସେହିଦିନଠାରୁ ହିଁ ଶିଶୁକନ୍ୟା ବିକ୍ରି ହୋଇଥିବା ନେଇ ଜଣାପଡ଼ିଥିଲା। ତେବେ 12 ତାରିଖ ଦିନ ଗଣମାଧ୍ୟମରେ ପ୍ରକାଶିତ ହେବା ପରେ ଘଟଣାଟି ସାମ୍ନାକୁ ଆସିଥିଲା। ଏବେ ଏତେ ଦିନ କାହା ପାଖରେ ରହିଥିଲା ଶିଶୁକନ୍ୟା? କିଏ ତାକୁ କିଣିଥିଲା? କେତେ ଟଙ୍କାରେ ଡିଲ୍ ହୋଇଥିଲା ଶିଶୁକନ୍ୟା ଏବଂ କିଏ କିଏ ଉକ୍ତ ଘଟଣାରେ ସାମିଲ ରହିଥିବା ସବୁ ଗୋଟି ଗୋଟି କରି ସାମ୍ନାକୁ ଆସିବା ଜଣାପଡ଼ିବା ପରେ କେମିତି ଘଟଣାକୁ ଚାପି ଅନ୍ୟ ରୂପ ଦିଆଯିବ, ଭରପୁର ଭାବେ ଉଦ୍ୟମ ଜାରି ରହିଛି। ତେବେ ଜନସାଧାରଣଙ୍କର ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି ଯେ ଯେଉଁଦିନ ଘଟଣା ପ୍ରଚାର ହେଲା, ସେହିଦିନ କେମିତି ଶିଶୁକନ୍ୟା ରାୟପୁରର ଏକ ଘରୋଇ ମେଡିକାଲରେ ଭର୍ତ୍ତି ହେଲା? ଯଦି ଶିଶୁକନ୍ୟା 12 ତାରିଖ ଦିନ ମେଡିକାଲରେ ଭର୍ତ୍ତି ହୋଇଥିବା ସିଡବ୍ଲ୍ୟୁସି ତଦନ୍ତ ଅଧିକାରୀ କହିଛନ୍ତି, ତେବେ 10 ଦିନ ଶିଶୁକନ୍ୟାକୁ କିଏ ରଖିଥିଲା ବୋଲି ପ୍ରଶ୍ନ ଉଠୁଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଲାଠୋର ଏକ ମେଡିକାଲ ବ୍ୟବସାୟୀ କିଛି କର୍ମଚାରୀଙ୍କ ସହାୟତାରେ ସାମିଲ ହୋଇ ଶିଶୁକନ୍ୟାକୁ ଅନ୍ୟ ଲୋକଙ୍କୁ ଦେଇଦେବା ଘଟଣା ପ୍ରଚାର ହେଉଛି ଏବଂ ଘଟଣା ଜଣାପଡ଼ିବା ପରେ ତାକୁ ରାତାରାତି ରାୟପୁର ନେଇ ମେଡିକାଲରେ ଭର୍ତ୍ତି କରାଯାଇଥିବା ସୂଚନା ରହିଛି। ତେବେ ଘଟଣା ବର୍ତ୍ତମାନ ତଦନ୍ତ ଚାଲୁଥିବା ବେଳେ ଉପଯୁକ୍ତ ତଦନ୍ତ ପରେ ସବୁ ସତ ସାମ୍ନାକୁ ଆସିବ। ମିଳିଥିବା ସୂଚନା ଅନୁସାରେ 10 ଦିନ ତଳେ ସୁନାମୁଦି ସ୍ୱାସ୍ଥ୍ୟ ଉପକେନ୍ଦ୍ରରୁ ଉକ୍ତ ମହିଳା ଜଣକ ପ୍ରସବ ପାଇଁ ଯାଇଥିଲେ। ସେଠାରେ ତାଙ୍କର ନର୍ମାଲ ଡେଲିଭରି ହୋଇ ତାଙ୍କ ଗର୍ଭରୁ ଏକ ନବଜାତ ଶିଶୁ କନ୍ୟା ଜନ୍ମ ନେଇଥିଲା। ଉକ୍ତ ଦିନ ମା ଓ ଶିଶୁର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବାରୁ ଆଶାକର୍ମୀ ଜଣକ ଉଭୟଙ୍କୁ ତାଙ୍କ ଘରକୁ ନେଇ ଛାଡ଼ି ଦେଇଥିଲେ। 3 ଦିନ ପରେ ଆଶାକର୍ମୀ ମହିଳାଙ୍କ ଘରକୁ ଯାଇ ଶିଶୁର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବାରୁ ଘରରେ ଶିଶୁକନ୍ୟା ନଥିବା ଦେଖିବାକୁ ପାଇଲେ। ଏନେଇ ତାଙ୍କ ମାଆକୁ ପଚାରାଇବାରୁ ବରଗଡ଼ ଅଞ୍ଚଳର ତାଙ୍କର ଜଣେ ସମ୍ପର୍କୀୟକୁ ଶିଶୁକନ୍ୟା ଦେଇଦେଇଥିବା କଥା ସେ କହିଥିଲେ।
ନାଇଁ, ଆମେ ତ ଆସିଥିଲୁ ଇନକ୍ୱାରି, ବଟ୍ ଆମେ ସନ୍ତୋଷଜନକ ଉତ୍ତର ପାଇଲୁ ନାହିଁ।
ଆପଣ କ'ଣ ଭାବୁଛନ୍ତି, କ'ଣ ହେଇଥିବ ବୋଲି?
ନିଶ୍ଚୟ ତା ଭିତରେ something is there, clear cut ଜଣାପଡ଼ିଯାଉଛି।
କ'ଣ ଉତ୍ତର ଦେଲେ ଆପଣ? କ'ଣ ପଚାରିଲେ ଏବଂ କ'ଣ ଉତ୍ତର ଦେଲେ?
ସେ କହୁଛନ୍ତି ତାଙ୍କ ଛୁଆଟାକୁ ସେ ଗୋଟେ ଏମିତି ଚିହ୍ନା ଲୋକକୁ ଦାନ ତ କେହି କେବେ କରିବନି ଛୋଟ ଛୁଆକୁ। ତେଣୁ ସିଏ ତାଙ୍କର ଅଲରେଡ଼ି ପାଞ୍ଚଟା ଝିଅ ଅଛି, ଏଇଟା 6 ନମ୍ବର। ତେଣୁ ସେ କ'ଣ ପାଇଁ ଦେଇ, ସେ ତ କିଛି କହୁନାହାନ୍ତି ଖୋଲିକିରି ଆମକୁ। ତେଣୁ ଇନକ୍ୱାରି କରିକି ଖୋଜିକି ବାହାର କରିବାକୁ ପଡ଼ିବ।
ନା, ଗାଁ କୋଉଠି, କୋଉ ଜାଗାରେ ଦେଲେ ସେ କହୁଛନ୍ତି କି?
କିଛି କହୁନାହାନ୍ତି।
ତ ୟା ଉପରେ କ'ଣ କି ପ୍ରକାର ପଦକ୍ଷେପ ଗ୍ରହଣ କରିବେ?
ଆମେ ତାଙ୍କର ଲାଠୋର ଥାନାରେ କରିବୁ, ତାପରେ ସେ ତା ଇନକ୍ୱାରି କରି ଯାହା ରିପୋର୍ଟ ଜଣାଇବେ ଆଉ।
ମୁଁ ସିଡବ୍ଲ୍ୟୁସିର ମେମ୍ବର ଏସ୍ ଲତାଶ୍ରୀ। ନାଇଁ, ଇନକ୍ୱାରିରୁ ତ, ପ୍ରିଲିମିନାରୀ ଇନକ୍ୱାରିରୁ ତ ଆମେ ଜାଣବାକେ ପାଉଛୁ, ଆମର ଭିତରେ ସନ୍ଦେହ ସୃଷ୍ଟି ହେଉଛେ ଯେ ଘଟଣା ଯେନ୍ଟା ଆମେ ପେପର ମିଡ଼ିଆ କି ଇଲେକ୍ଟ୍ରୋନିକ୍ ମିଡ଼ିଆରୁ ଶୁଣବାକେ ପାଉଛୁ, ସେଥିରେ କିଛି ରହୁଛେ ବୋଲି। କାହିଁକିରି ଭିକ୍ଟିମ୍ ଯେ ଆମର ଛୁଆର ତା ମା ଯେ କହୁଛେ, ତାର ବୟାନ ଆମକେ କ୍ଲିଅର୍ ନାଇଁ ଲାଗବାର୍, ସେ କିଛି ଜିନିଷ ଲୁକାୟିତ ରଖୁଛେ ବୋଲି ଆମେ ଅନୁମାନ କରୁଛୁଁ। ତେଣୁ ଆଜି ଆମେ ସିଡବ୍ଲ୍ୟୁସି ସୁମୋଟୋ କଗ୍ନିଜେନ୍ସ ନେଇକିରି ଥାନାରେ ଗୋଟେ ରିଟିନ୍ ରିପୋର୍ଟ ଆମେ ଦଉଛୁଁ। ଆଉ ଏଥିରେ ଥାନା ବାଲେ ଯେନ୍ଟା ଇନକ୍ୱାରି କରବେ, ତାର ଘଟଣାର ସତ୍ୟାସତ ବାହାର କରବେ, ଇନକ୍ୱାରି କରିକିରି ପ୍ରପରଲି ଛୁଆ ଯେନେ ଅଛେ ତାକେ ରେସ୍କ୍ୟୁ କରିକିରି ଆଣବେ ଆଉ ଆମକୁ ସେମାନେ ଇନଫର୍ମେସନ୍ ଦେବେ।
ମ୍ୟାଡ଼ାମ, କାଣା ପଚାରିଲେ ସେ ସନ୍ତୋଷଜନକ ଉତ୍ତର ଦେଇପାରିଲେନି କି?
ଆମେ ତାହାକୁ ପଚରାଲୁ, ସେ ଛୁଆ ଯେନ୍ ଯାହାକେ ଦେଇଛେ ବୋଲିକିରି କହୁଛନ୍ ନିଜର କିଏ, ତାଙ୍କର ନାଁ ଗାଁ ପଚରାଲୁ, ସେ କିଛି ନାଇଁ କହବାର୍। ଗୋଟେ ଅନନୋନ୍ ପର୍ସନ୍କେ ଛୁଆକେ ଦେଇ ଦେଇଛୁଁ ବୋଲିକିରି କହୁଛନ୍। ସେ 2 ତାରିଖରେ ଛୁଆ ଜନ୍ମ ହେଇଛେ ବୋଲୁଛନ୍। ସେ ଛୁଆ କେନ୍ତିକିରି ଜନ୍ମ ହେଲା ଡେଟ୍ଟା ସେ କେନ୍ତିକିରି ଜାଣିଲା ବେଲେ ତାର ଉତ୍ତର ଆମକେ ସେ ନାଇଁ ଦେବାର୍। ଇ ସବୁ ଜିନିଷକେ ନେଇକିରି ଆମକେ ସନ୍ଦେହ ସୃଷ୍ଟି ହଉଛେ ଯେ something must be behind it.
ପାଟଣଗଡ଼ରୁ ଅବିନାଶ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।